ରାଜ୍ୟରୁ ଦୂର ହେଉଛି କି ଗ୍ୟାସ୍ ସଙ୍କଟ? ମନ୍ତ୍ରୀ ମାରୁଛନ୍ତି କି ବାହାଦୁରୀ?
ଫ୍ରି ଗ୍ରେଡ୍ରେ ଏଲପିଜିରେ 5 କେଜିଆ ଏଲପିଜି ଗ୍ୟାସ୍ ପ୍ରଚୁର ଭାବରେ ଉପଲବ୍ଧ ହୋଇପାରିବ।
କଳାବଜାରୀ ରୋକିବାରେ ସଫଳ ହୋଇଛି କି ଯୋଗାଣ ବିଭାଗ?
ଇଏ ସବୁ ଚାଲିଥିଲା, କିନ୍ତୁ ଆଉ ଚାଲିବ ନାହିଁ। ମୋର କହିଲା ପରେ ଚଢ଼ଉ ଆରମ୍ଭ ହେଇଯାଇଛି। ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ମୋର୍ ଦାନ୍ 5000 ସିଲିଣ୍ଡର ଆମେ ଜବତ କରିଛୁ, ସେ କଳା ବଜାର ଯେଉଁମାନେ କରୁଥିଲେ।
ତାହାକୁ ନେଇ ଉଠୁଛି ପ୍ରଶ୍ନ। ମନ୍ତ୍ରୀ କହିଦେଲେ ପ୍ରଚୁର ପରିମାଣରେ ଅଛି, ହେଲେ ଗ୍ରାଉଣ୍ଡ ଜିରୋରେ ପ୍ରଚୁର ପରିମାଣରେ ଅଛି ତ? ଯାହାକୁ ନେଇ ଉଠୁଛି ପ୍ରଶ୍ନ। ଏକ ତଥ୍ୟ ଅନୁସାରେ ଏସେନ୍ସିଆଲ କମୋଡିଟି ଆକ୍ଟରେ କେବଳ ଗ୍ୟାସ୍ ସଙ୍କଟ ସମୟରେ ଚଢ଼ାଉ ବେଳେ ପାଖାପାଖି 360 ମାମଲା ରୁଜୁ ହୋଇ 4691 ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। ସମାନ ଘଟଣାରେ ରାଜ୍ୟବ୍ୟାପୀ ଥାନାରେ 31 ମାମଲା ଦାୟର ହେବା ସହ ତିନି ଜିଲ୍ଲାରୁ ପାଞ୍ଚ ଜଣଙ୍କୁ ଗିରଫ ମଧ୍ୟ କରାଯାଇଛି। ଜଗତସିଂହପୁର ଜିଲ୍ଲାରୁ ସର୍ବାଧିକ 903 ସିଲିଣ୍ଡର ଜବତ କରାଯାଇଥିବା ବେଳେ ନୂଆପଡ଼ାରେ ସର୍ବନିମ୍ନ 11ଟି ସିଲିଣ୍ଡର ଜବତ ହୋଇଥିବା ଜଣାପଡ଼ିଛି। ରାଜ୍ୟର 761 ବିତରଣ କେନ୍ଦ୍ର ସମେତ ଖୋଲା ବଜାରରେ 1375 କେନ୍ଦ୍ରରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ଏହି କଳା ବଜାରରେ ଜଗତସିଂହପୁରରୁ ଦୁଇ ଜଣ, କେନ୍ଦୁଝରରୁ ଦୁଇ ଜଣ ଗିରଫ ହୋଇଥିବା ବେଳେ ସମ୍ବଲପୁରରୁ ଜଣକୁ ଗିରଫ କରାଯାଇଛି। ରାଜ୍ୟରେ ଗ୍ୟାସ ସିଲିଣ୍ଡର ଅଭାବ ନାହିଁ, ପ୍ରଚୁର ପରିମାଣରେ ମହଜୁଦ ଅଛି କହୁଥିବା ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଓ ଖୋଲା ବଜାରରେ ଗ୍ୟାସ୍ କଳାବଜାରୀ ହେବା କେଉଁଠି ନା କେଉଁଠି ସରକାରଙ୍କ ଅପାରଗତାକୁ ପଦାରେ ପକାଇବା ସହ ସରକାରଙ୍କ ଛବି ବଞ୍ଚାଇବାକୁ ଯାଇ ମନ୍ତ୍ରୀ କେତେ ମିଛ କହିପାରନ୍ତି ତାହା ସ୍ପଷ୍ଟ ଅନୁମେୟ ହେଉଛି।